କାମରେ ଆସୁନି କଲ୍ୟାଣୀ ମଣ୍ଡପ। କାହା ସ୍ୱାର୍ଥରେ ତିଆରି ହୋଇଥିଲା ଏହି ମଣ୍ଡପ? ଅନୁଦାନ ପରେ ଅନୁଦାନ ଆସିଲେ ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଭଳି ଅସାମାଜିକ ଆଡ୍ଡାସ୍ଥଳୀ ପାଲଟିଛି। ଏକ ବାସ୍ତବ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ପଞ୍ଚାୟତରେ। ଆଜକୁ ପ୍ରାୟ 7 ବର୍ଷରୁ ଉର୍ଦ୍ଧ୍ୱ ହେଲା ଉକ୍ତ ପଞ୍ଚାୟତର ଠିଡି କାଜର କାର୍ଗିଲ ସାହିରେ ମଣ୍ଡପ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ିଥିବା ବେଳେ ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀ କାର୍ଯ୍ୟ କରି ମାଲାମାଲ ହେଉଛନ୍ତି। ପୂର୍ବରୁ ଅନୁଦାନ ଟଙ୍କାରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ 2021-22 ଆର୍ଥିକ ବର୍ଷରେ 5 10 ଅର୍ଥ କମିଶନରୁ ପୁଣି 5 ଲକ୍ଷ ଯୋଗାଇ ଦିଆଯାଇଥିଲେ ମଧ୍ୟ ଲାଭଖୋର ଠିକାଦାରୀ ନୀତିରେ ଟଙ୍କା ଖର୍ଚ୍ଚ ହୋଇ ଆଜି ବି ମଦୁଆ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏ ଜନକଲ୍ୟାଣକାରୀ କଲ୍ୟାଣ ମଣ୍ଡପ। ତେଣୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଉକ୍ତ ମଣ୍ଡପ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ସହିତ କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଇଏ ଦେଖନ୍ତୁ, ଇଏ ଆମର ହରଭଙ୍ଗା ବ୍ଲକର ଚାରିଛକ ଠାରେ ଗୋଟିଏ 40-50 ଲକ୍ଷ ଟଙ୍କା ଖର୍ଚ୍ଚରେ ବ୍ୟୟରେ ଅଟକଳରେ ଗୋଟେ କଲ୍ୟାଣୀ ମଣ୍ଡପ ତିଆରି ହେଇଛି, କିନ୍ତୁ ସେଇଟା ଦିନେ ବି କାର୍ଯ୍ୟକ୍ରମ ହୋଇପାରିନି। ଆମର ଅଞ୍ଚଳର ଲୋକମାନଙ୍କର ବ୍ରତ ବାହାଘର ପାଇଁ, ଲୋକଙ୍କର ସୁବିଧା ପାଇଁ ଏ କଲ୍ୟାଣୀ ମଣ୍ଡପ ହୋଇଛି ବୋଲି ସମସ୍ତେ ଆଶା ରଖିଥିଲେ। କିନ୍ତୁ ତୁରନ୍ତ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ସେଇ କଲ୍ୟାଣ ମଣ୍ଡପକୁ ପୁନରୁଦ୍ଧାର କରି ସେଇ କଲ୍ୟାଣୀ ମଣ୍ଡପ ଯେମିତି ଆରମ୍ଭ କରାଗଲେ ଆମର ଏ ଅଞ୍ଚଳବାସୀଙ୍କର ଲୋକମାନଙ୍କର କେମିତି ବ୍ରତଘର ବାହାଘର ସେମାନେ କରିପାରିବେ, ଏଇଟା ଲୋକଙ୍କର ଆଶା। ତେଣୁ ସରକାରଙ୍କୁ ମୁଁ ଅବଗତ କରାଉଛି, ଯଥାଶୀଘ୍ର ଏଇ କଲ୍ୟାଣ ମଣ୍ଡପଟାକୁ ପୁନରୁଦ୍ଧାର କରନ୍ତୁ।
ସେଟା ଅସମ୍ପୂର୍ଣ୍ଣ ହୁଏ। ତା ଉପରେ ଆମ ଇଲେକ୍ସନ୍ ପୂର୍ବରୁ ବି 5 ଲକ୍ଷ ଟଙ୍କା ଆସିଛି। ଆଉ ସେଟା ଦେଖିବୁ, ସେଇ ଭିତରେ ଆମେ ନିଶ୍ଚିତ ଭାବରେ ସେଟା କମ୍ପ୍ଲିଟ୍ କରିକି ସେଟା ହ୍ୟାଣ୍ଡ ଓଭର ପଞ୍ଚାୟତକୁ ଦେଇକି ଯେନ୍ତା ଲୋକମାନଙ୍କ କାର୍ଯ୍ୟରେ ଆସିବ, ସେମାନଙ୍କୁ ବ୍ୟବସ୍ଥା କରିବୁ।
ସାର୍, କେତେ ଦିନ ଭିତରେ ବୋଲି ସାର୍ ଲୋକଙ୍କ କାମ?
ମୁଁ ଆଗ ଦେଖିବି, ସେ ଜିନିଷଟା ଦେଖିକି ସାରିଲା ପରେ ଯାଇକରି କେତେ ଦିନ ଭିତରେ ହେଇପାରିବ, କେତେ କ'ଣ କାମ ଅଛି ବାକିଆ, ସେଟା ଦେଖି ସାରିଲା ପରେ ଯାଇକି କେତେ ଦିନ ଭିତରେ ହେଇପାରିବ। ନିଶ୍ଚିତ ଭାବରେ ସେଟା ଶୀଘ୍ର କରିବା ଲାଗି ବ୍ୟବସ୍ଥା କରିବ।
ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।